ଆଖି ନାହିଁ, କାନ ନାହିଁ, ବାଜିଗଲେ ଭାଇ ଆମର ଦୋଷ ନାହିଁ। ଆଜ୍ଞା, ଆମ ଭାରତବର୍ଷ ଏବେ ଆଉ ଗୋଟିଏ କ୍ଷେତ୍ରରେ ନିଜ ନାଁକୁ ଶୀର୍ଷକୁ ନେବାକୁ ବସିଛି। ସେ ଖବର କ'ଣ ଜାଣିଲେଣି ନା? ଆମ ଭାରତବର୍ଷ ଏବେ ଜନସଂଖ୍ୟାରେ ଏକ ନମ୍ବର ହେବାକୁ ଯାଉଛି। ଏବେ ଜନସଂଖ୍ୟାରେ ଏକ ନମ୍ବର ଥିବା ଚୀନ ଭାରତ ପଛକୁ ରହି ଗିନି ବଜେଇବ। ଏକଥା ଆମେ ମନରୁ କହୁନୁ। ୱାର୍ଲଡ ପପୁଲେସନ୍ ଡେ ପାଳନ ହେଲା ବେଳେ ଖୋଦ ଜାତିସଂଘ ଏ ରିପୋର୍ଟ ଦେଇଛି। ଆଉ ଏ ରିପୋର୍ଟ ସତ ହେବା ପାଇଁ ବେଶୀ ଡେରି ନାହିଁ। ଆଉ 7-8 ମାସ ପରେ, ଅର୍ଥାତ୍ 2023 ମସିହା ବେଳକୁ ଭାରତବର୍ଷ ପପୁଲେସନରେ ଏକ ନମ୍ବର ହେଇଯାଇଥିବ। ହଁ, ଜନସଂଖ୍ୟା ବଢ଼ାଅ, ଉପାସରେ ରୁହ, ପିଲାମାନେ ଅପପୁଷ୍ଟିରେ ମରନ୍ତୁ, ଜନସଂଖ୍ୟା କିନ୍ତୁ ଏଣେ ବଢ଼ନ୍ତୁ। ଧନ୍ୟ କହିବରେ ତୁମକୁ। ଆରେ ଭାଇ, ଚାଇନା ପପୁଲେସନରେ ଏକ ନମ୍ବରରେ ଥିଲେ ବି ଚାଇନା ଅଧିବାସୀମାନେ ହେଉଛନ୍ତି ପରିଶ୍ରମୀ। ସେମାନେ ବିଜ୍ଞାନ ଆଉ କାରିଗରୀକୁ ଅସ୍ତ୍ର କରି ଅନେକ ଜିନିଷ ପ୍ରଡ଼କ୍ଟ କରୁଛନ୍ତି। ସାରା ବିଶ୍ୱରେ ଚାଇନା ପ୍ରଡ଼କ୍ଟର ଚାହିଦା ବେଶୀ। କିନ୍ତୁ ଆମ ଭାରତର ଏମାନେ ଖାଲି ପିଲା ଜନ୍ମ କରି ଜାଣିଛନ୍ତି। କରୋନା ବେଳେ ଘରେ ରହିଲେ, ପେଟକୁ କ'ଣ ମୁଠାଏ ଦୁଇ ମୁଠା ଖାଇଲେ କି ନାହିଁ, ଜନସଂଖ୍ୟା ବଢ଼ାଇବାରେ ଲାଗିଗଲେ। କିନ୍ତୁ ଚାଇନା ସରକାର ଜନସଂଖ୍ୟା ନିୟନ୍ତ୍ରଣ ଉପରେ ଗୋଟେ ରୋକ ଲଗେଇଛି। କିନ୍ତୁ ଆମ ସରକାର, ତାଙ୍କର ତ ବେଲ୍ ବ୍ରେକ୍ ନାହିଁ। ଆମ ସାଧାରଣ ଲୋକମାନେ ବି ସଚେତନତା ନାହାନ୍ତି। ଧନ୍ୟ କହିବ ତୁମ ମାନସିକତା। ଜନସଂଖ୍ୟା ତ ବଢ଼ାଇ ଦେଲ, କିନ୍ତୁ ଠିକ୍ ସମୟରେ ଯୁଦ୍ଧ କ୍ଷେତ୍ରରେ କଣ୍ଡାକୁ ଭାଙ୍ଗି ଦେଇ ପଳାୟନ ପନ୍ଥୀଙ୍କ ଭଳି କାହିଁକି ପଳେଇ ଆସୁଛ କହିଲ? ଯଦି ତୁମେ ଜନସଂଖ୍ୟାରେ ଏକ ନମ୍ବର ହେବ, ତାହେଲେ ଅଲମ୍ପିକ ଖେଳରେ 8-10ଟା ଗୋଲ୍ଡ ମେଡ଼ାଲ ଆଣିଲ, ଆଉ କେଉଁ କ୍ଷେତ୍ରରେ ବଢ଼ିଆ ଭାବରେ ଟିକେ ନାଁ କଲ, ଶେଷରେ ଏଇ ଜନସଂଖ୍ୟାରେ ଏକ ନମ୍ବର ହେବ? ଲାଜ ଲାଗୁଛି ବା। ଆରେ ଭାଇ, ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ସରକାର କ'ଣ ସମସ୍ତଙ୍କୁ ବାଡ଼ି ପକେଇକି ଜଗିବ? ନିଜେ ଟିକେ ସଚେତନ ହୁଅ, ଟିକେ କଣ୍ଟ୍ରୋଲରେ ରୁହ। ଯଦି ବେକଣ୍ଟ୍ରୋଲ ହେଲ ଭାଇ, ପାଦ ପକେଇବାକୁ ଆଉ ଜାଗା ମିଳିବନି କି ପେଟକୁ ତିନି ଓଳି ଖାଇବା ପାଇଁ ଦାନା ବି ମିଳିବନି। କ'ଣ ଆମ କଥା ଛାତିକି ବାଜିଲା କି ନାଇଁ? ମ ଆଖି ନାହିଁ, କାନ ନାହିଁ, ବାଜିଗଲେ ଭାଇ ଆମର ଦୋଷ ନାହିଁ। ଆଖି ନାହିଁ, କାନ ନାହିଁ, ବାଜିଗଲେ ଭାଇ ଆମର ଦୋଷ ନାହିଁ।